ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ଚାମ୍ପିୟନସିପ୍ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନ ପକ୍ଷରୁ ୟୁନେକ୍ସ ସନରାଇଜ ଖୋର୍ଦ୍ଧା ଜିଲ୍ଲା ବ୍ୟାଡ଼ମିଣ୍ଟନ ଚାମ୍ପିୟନସିପ୍ ଜଟଣୀସ୍ଥିତ ଆଶ୍ରୟ ଅନୁଷ୍ଠାନ କ୍ରୀଡ଼ା କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ, ପାଞ୍ଚଗାଁ, ଖୋର୍ଦ୍ଧା, ଜଟଣୀ, ତମାଣ୍ଡ, ବାଣପୁର ଆଦି ଅଞ୍ଚଳରୁ 207 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ବିଏସ୍ଏଫ୍ ଡେପୁଟି କମାଣ୍ଡାଣ୍ଟ ବିଭୁ ମଲ୍ଲିକ ଓ ଖୋର୍ଦ୍ଧା ସହକାରୀ ମୋଟରଯାନ ନିରୀକ୍ଷକ ଧର୍ମେନ୍ଦ୍ର କୁମାର ଦେହୁରୀ ଯୋଗଦେଇ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ। ଉଦ୍ଯାପନୀ ଉତ୍ସବରେ ନାଇଜର ସ୍ଥିତ ଫିଜିକ୍ସ ପ୍ରତିଷ୍ଠାନର ନିର୍ଦ୍ଦେଶକ ବେଦାଙ୍ଗ ଦାସ ମହାନ୍ତି, ନାଇଜର ଫିଜିକ୍ସ ବିଭାଗର ଡକ୍ଟର ପ୍ରତାପ କୁମାର ସାହୁ, ସଫ୍ଟୋରିୟମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ହିମାଂଶୁ ମୋହନ ପାଣ୍ଡେ, ଜଟଣୀ କିଡ୍ସ ଜିର ନିର୍ଦ୍ଦେଶକ ଶିକ୍ଷାବିତ୍ ପ୍ରସାଦ ଜଗଦେବ ଓ ଖୋର୍ଦ୍ଧା ସହକାରୀ ଜିଲ୍ଲାପାଳ ସୁଇଟ୍ ସୋରେନ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ଖେଳାଳିମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ଉତ୍ସବକୁ ଶ୍ରୀମତୀ ଲଳିତା ପଣ୍ଡା ସଂଯୋଜନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନର କର୍ମକର୍ତ୍ତା ଅବଦୁଲ ହକିମ, ସୌଭାଗ୍ୟ ଜଗଦେବ, କେ ଅପା ରାଓ, ଜିତେନ୍ଦ୍ର ମହାନ୍ତି ପ୍ରମୁଖ ସହଯୋଗ କରିଥିବା ବେଳେ ଆସୋସିଏସନର ସମ୍ପାଦକ କ୍ରୀଡ଼ାବିତ୍ ପ୍ରଦୀପ କୁମାର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଡେଲାଙ୍ଗରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।